ଭାରତ ପାକିସ୍ତାନ ମ୍ୟାଚ୍ ପରେ କ୍ରୋଧରେ ଜଳୁଛି ପାକିସ୍ତାନ। ଭାରତର ବିଜୟକୁ ନେଇ ପ୍ରାକ୍ ମିଡିଆରେ ଅବାସ୍ତବ ଯୁକ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଜବ ଗଜବ କଥା। ପ୍ରାକ୍ ମିଡିଆର ତଥାକଥିତ ବିଶେଷଜ୍ଞଙ୍କ ହାସ୍ୟାସ୍ପଦ ଚର୍ଚ୍ଚା ହେଉଛି। ତନ୍ତ୍ର ମନ୍ତ୍ର କରି ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଉ ଗୁଣି ଗାରେଡ଼ି ପାଇଁ ହାରିଗଲା ପାକିସ୍ତାନ ଟିମ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ପାକିସ୍ତାନୀ ଦଳ ଏବଂ ଏହାର ପ୍ରଶଂସକମାନଙ୍କ ପାଇଁ ନିରାଶଜନକ ଅଟେ, କାରଣ ପାକିସ୍ତାନ ପାଇଁ ସେମିଫାଇନାଲର ଦ୍ୱାର ଏବେ ବନ୍ଦ ହୋଇଯାଇଛି। ଗୋଟିଏ ପଟେ ସୀମାର ଅନ୍ୟ ପାର୍ଶ୍ୱରେ ଲୋକମାନେ ନିରାଶ ଦେଖାଯାଉଥିଲେ, ଯେତେବେଳେ ଭାରତୀୟ ପ୍ରଶଂସକମାନେ ପ୍ରବଳ ଉତ୍ସାହ ସହିତ ବାଣ ଫୁଟାଇଥିଲେ। ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କିଛି ଲୋକ ପାକିସ୍ତାନର ପରାଜୟ ବିଷୟରେ ଆଲୋଚନା କରୁଥିବାର ଦେଖାଯାଉଛି। ପାକିସ୍ତାନରେ ସୁଟିଂ ହୋଇଥିବା ଏକ ଆଲୋଚନା ବେଳେ ଜଣେ ବ୍ୟକ୍ତି ଏପରି ମଧ୍ୟ ଦାବି କରିଥିଲେ ଯେ ଟିମ୍ ଇଣ୍ଡିଆ କିଛି ଯାଦୁ କରି ପାକିସ୍ତାନକୁ ପରାସ୍ତ କରିଛି। ଏହି ପୋଡକାଷ୍ଟରେ ଆଲୋଚନା ସମୟରେ ଜଣେ ବ୍ୟକ୍ତି କହିଥିଲେ ଯେ ଭାରତୀୟ ଦଳ ଏହାର 22 ଜଣ ପଣ୍ଡିତଙ୍କୁ ଦୁବାଇ ଷ୍ଟାଡିୟମକୁ ପଠାଇଥିଲା। ଦାବି କରାଯାଇଥିଲା ଯେ ପ୍ରତ୍ୟେକ ପାକିସ୍ତାନୀ ଖେଳାଳିଙ୍କ ପାଇଁ 2 ଜଣ ପଣ୍ଡିତଙ୍କୁ ନିଯୁକ୍ତ କରାଯାଇଥିଲା। ସେମାନେ ଗୁଣି ଗାରେଡ଼ି କରୁଥିଲେ। ଏହି କାରଣରୁ ଟିମ୍ ଇଣ୍ଡିଆ ପାକିସ୍ତାନ ମାଟିକୁ ଆସିବାକୁ ଚାହୁଁନଥିଲା, କାରଣ ଯଦି ସେମାନେ ଏଠାକୁ ଆସିଥାନ୍ତେ, ତେବେ ସେମାନେ ପଣ୍ଡିତମାନଙ୍କୁ ସାଙ୍ଗରେ ଆଣିପାରିନଥାନ୍ତେ। ଅନ୍ୟ ଜଣେ ବ୍ୟକ୍ତି କହିଥିଲେ ଯେ ମ୍ୟାଚ୍ ପୂର୍ବରୁ ଭାରତ 6 ଜଣ ପଣ୍ଡିତଙ୍କୁ ଗ୍ରାଉଣ୍ଡକୁ ପଠାଇଥିଲା। ସେ ପର୍ଯ୍ୟନ୍ତ ଭାରତୀୟ ଦଳ ଗ୍ରାଉଣ୍ଡରେ ପହଞ୍ଚି ନଥିଲା। ଏହା ମଧ୍ୟ କୁହାଯାଉଥିଲା ଯେ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିବା ଯାଦୁ ପରେ ହିଁ ଭାରତୀୟ ଦଳକୁ ପଡ଼ିଆକୁ ଅଣାଯାଇଥିଲା। ମ୍ୟାଚ୍ ପୂର୍ବରୁ ଭାରତର ବିଭିନ୍ନ ସ୍ଥାନରେ ସନ୍ଥମାନେ ଯଜ୍ଞ କରିଥିଲେ। ବାରାଣସୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ବିଜୟ ପାଇଁ ସନ୍ଥମାନେ ଯଜ୍ଞ କରିଥିଲେ। ସେଥିପାଇଁ ପାକିସ୍ତାନକୁ ପରାସ୍ତ ହେବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।